ବାସୁଦେବାୟ ନମସ୍ତୁତେ। ପୁରୁଷୋତ୍ତମ ଦ୍ୱାରୁ ବ୍ରହ୍ମ ବେନି ଚରଣାୟ ନମୋ ନମଃ। ଦର୍ଶକ ବନ୍ଧୁ, ଗତ ଏପିସୋଡ଼ରେ ଆମେ ପ୍ରଥମ ସ୍କନ୍ଧର ତୃତୀୟ ଅଧ୍ୟାୟ ଆଲୋଚନା କରୁଥିଲେ। ପ୍ରଥମ ସ୍କନ୍ଧ ତୃତୀୟ ଅଧ୍ୟାୟର ଯେଉଁଠି ଆମେ ଛାଡ଼ିଥିଲେ, ସେଇଠୁ ପୁଣି ଆଜି ପୁନରାଲୋଚନା କରିବା। ଏଣୁକରି ଆପଣ ଏ ଭାଗବତ ପାଠ ଟିକେ ଶୁଣିବାକୁ ମନ ସ୍ଥିର କରି ଆପଣଙ୍କୁ ଅନୁରୋଧ, ଟିକେ ଭାଗବତ ପାଠ ଶୁଣନ୍ତୁ। ସେ ହରି ପାଦ ପଦ୍ମବନ୍ଧ ଯେ ନିତ୍ୟ ପିଏ ମକରନ୍ଦ। ଯିଏ ଭଗବାନଙ୍କର ପାଦ ପଦ୍ମରୁ ନିତ୍ୟ ମକରନ୍ଦ ପିଏ, ଯିଏ ଭଗବାନଙ୍କର ଜ୍ଞାନ ଶୁଣେ, ଯାହା ମୁଖରୁ ମକରନ୍ଦ ଗଳୁଛି, ମକରନ୍ଦ ପାନ କରେ, ଯିଏ ପାନ କରେ କ'ଣ ହୁଏ? ହିଂସା କପଟ ଦୂର ତେଜି ସର୍ବାନୁକୂଳେ କୃଷ୍ଣ ଭଜି। ହିଂସା କପଟକୁ ଦୂର କରି ଯିଏ ସର୍ବ ଅନୁକୂଳରେ କୃଷ୍ଣ ବୋଲି ଭାବୁଛି, ଭକତ ଭାବେଣ ଭଜନ୍ତି ସେ କୃଷ୍ଣ ମହିମା ଜାଣନ୍ତି। ଯିଏ ଭକତ ଭାବରେ କୃଷ୍ଣଙ୍କର ମହିମା ଜାଣିଛି, କେଉଁ ମହିମା ନା ଭଗବାନଙ୍କର ଷୋଳକଳା କର୍ମକୁ ଯିଏ ଜାଣିଛି, ଧନ୍ୟ ଜୀବନ ତାହାଙ୍କର ସେ ହରି ଚରଣେ କିଙ୍କର। ନା ଧନ୍ୟ ଧନ୍ୟ ଜୀବନ ସେମାନଙ୍କର, ସେମାନଙ୍କର ପାଦ ତଳେ ଶରଣ ନେବା ଉଚିତ। ସର୍ବ ଆତ୍ମାକୁ ଆତ୍ମଭାବେ ଭଜନ୍ତି ନିତ୍ୟ ବାସୁଦେବେ। ସର୍ବ ଆତ୍ମାକୁ ଯିଏ ଆତ୍ମଭାବରେ ଭଜୁଛି, ଯିଏ ନିତ୍ୟ ସର୍ବାତ୍ମାକୁ ବାସୁଦେବ ବୋଲି ଭାବୁଛି, ହେମନ୍ତ ଭାବେ ଯେ ଭଜଇ ଏ ମାୟା ତାକୁ ନ ଲାଗଇ। ଏମତ ଭାବରେ ସର୍ବଜୀବକୁ ଯିଏ ଆତ୍ମଭାବରେ ଭାବୁଛି, ତାହାକୁ ଏ ବିଷ୍ଣୁ ମାୟା ଆଉ ଲାଗିବ ନାହିଁ। ଏ ଯେ ପୁରାଣ ଭାଗବତ ନିର୍ମଳ ପଦ ବ୍ରହ୍ମତତ୍ତ୍ୱ। ଏ ଭାଗବତ ହେଉଛି ନିର୍ମଳ ଭାଗବତ, ନିର୍ମଳ ବ୍ରହ୍ମତତ୍ତ୍ୱ କଥା। ୟାକୁ ଯିଏ ଶ୍ରବଣ କରେ, ଶୁଣେ, ତାର ଅନେକ ସାତ ଜନ୍ମର ପାପ ଥିଲେ ମଧ୍ୟ କଟିଯାଏ। କୃଷ୍ଣର ଚରିତ ପ୍ରଶଂସି ପ୍ରକାଶ କଲେ ବ୍ରହ୍ମ ଋଷି। ବ୍ରହ୍ମ ଋଷି କିନା ସୁତ ମୁନିମାନଙ୍କ ମଧ୍ୟରେ ପ୍ରକାଶ କଲେ। ଜୀବର ମୁଖ୍ୟ ଫଳ ଅର୍ଥେ ଧନ୍ୟ ମଙ୍ଗଳ ଏ ଜଗତେ। ସର୍ବନିଗମ ଇତିହାସେ ସାର ଉଧରି ମନ ତୋଷେ। ଆତ୍ମଜ୍ଞାନିକ ମଧ୍ୟେ ସାର ଯେ ଶୁକ ରୂପେ ଅବତାର। ଆତ୍ମଜ୍ଞାନିକ ମଧ୍ୟରେ ଶୁକଦେବ ହେଉଛନ୍ତି ଶ୍ରେଷ୍ଠ। ତାହାଙ୍କୁ ଭାଗବତ ଦୀକ୍ଷା ଦେଇ କହିଲେ ଆତ୍ମଶିକ୍ଷା। ଶୁକଦେବକୁ ବ୍ୟାସଦେବ କ'ଣ କଲେ ନା ଆତ୍ମଜ୍ଞାନ ଶିକ୍ଷା ଦେଲେ। ସେ ପୁଣି ପରୀକ୍ଷିତ ଆଗେ କହିଲେ ଆତ୍ମା ଅନୁରାଗେ। ଶୁକଦେବ କାହାକୁ କହିଲେ ନା ପରୀକ୍ଷିତ ରାଜାକୁ, ଯିଏକି ମହାରାଜା ଧର୍ମରାଜା, ଯାହାକୁ ଯିଏ କଳିକୁ ବାରଣ କରିଦେଇଥିଲେ, ସେ ମହାନ ବପୁ, ମହାନ ବଳିୟାର ବା ମହାନ ଭକ୍ତ, ମହାନ ଧାର୍ମିକ ରାଜା ପରୀକ୍ଷିତ ରାଜାଙ୍କୁ ଭାଗବତ ଶୁକଦେବ କହିଥିଲେ। ବ୍ରାହ୍ମଣ ସାପେ ସେ ବିକଳେ ନିବାସ କରି ଗଙ୍ଗା କୂଳେ ପରମ ଋଷି ମେଳେ ଥାଇ କୃଷ୍ଣ ଚରଣେ ମନ ଦେଇ। ପରୀକ୍ଷିତ ରାଜାକୁ ଯେତେବେଳେ ବ୍ରହ୍ମଶାପ ପ୍ରତିଫଳନ ହେଲା ବା ବ୍ରହ୍ମ ଅଭିଶାପ ପଡ଼ିଲା, ସେ କ'ଣ କଲେ ନା ଗଙ୍ଗା କୂଳକୁ ଯାଇ ନିବାସ କରି ପରମ ଋଷିମାନଙ୍କ ମେଳରେ କୃଷ୍ଣଙ୍କର ଜ୍ଞାନ କର୍ମ ଶୁଣି, ଭାଗବତ ଶୁକଦେବଙ୍କ ପାଖରୁ ଭାଗବତ ରସ ଶୁଣି କ'ଣ ହେଲା ନା ଏଭାବେ ଭାଗବତ ଶୁଣି ତରିଲା ଭବ ତରଙ୍ଗିଣୀ। ଏଣୁକରି ପରୀକ୍ଷିତ ରାଜା ସେ ଏ ଭବସାଗର ତରି ଯାଇଥିଲେ। ହେ ଦର୍ଶକ ବନ୍ଧୁ, ଆମେ ଏଇଠି କହି ରଖୁଛୁ ଯେ ଭାଗବତ ପାଠ ଟିକେ ନିତ୍ୟ ଘରେ ଆଲୋଚନା କରନ୍ତୁ, ଏଣୁକରି ଆମର ସର୍ବରିଷ୍ଟ ଖଣ୍ଡନ ହେବ। ସେ କୃଷ୍ଣ ଲୀଳା କାର୍ଯ୍ୟ ଲାଭେ ନିଜ ଭୁବନେ ପୁଣି ଯିବେ, ସଙ୍ଗତେ ଘେନି ଧର୍ମ ଜ୍ଞାନ, ନିଜ ଶରୀରେ ହେବେ ଲୀନ। କୃଷ୍ଣଙ୍କର ଲୀଳା କାର୍ଯ୍ୟ ଲାଭେ ନିଜ ଭୁବନକୁ ପୁଣି ଶୁକଦେବ ଯିବେ। କାହାକୁ ନେଇଯିବେ? ଧର ଆଉ ଆମ ସାଙ୍ଗରେ କେହି ଯିବେନି। ଘର ଦ୍ୱାର, କୋଠା ବାଡ଼ି, ଟଙ୍କା ପଇସା, ଧନ ଯାହା ସମସ୍ତେ ଏମାନେ କେହି ଯିବେନି। କିଏ ଯିବ? ଏକା ଯିବ, ଆମ ସାଙ୍ଗରେ ଯିବ ଧର୍ମ ଆଉ ସଙ୍ଗତେ ଘେନି ଧର୍ମ ଜ୍ଞାନ, ନିଜ ଶରୀରେ ହେବେ ଲୀନ। ଏକଳି ଯୁଗେ ଯେତେ ନରେ ପଡ଼ିବେ ମାୟା ଅନ୍ଧକାରେ। ଶୁକଦେବ ଗଲା ପରେ, ପରୀକ୍ଷିତ ରାଜା ଗଲା ପରେ କ'ଣ ହେବ ନାଇଁ, କଳି ଯୁଗରେ ଯେତେ ନର ସବୁ ମାୟାରେ ପଡ଼ିଯିବେ। ଏ ମାୟା ଅନ୍ଧକାରରେ ସବୁ ପଡ଼ିଯିବେ। କେମିତି ଉଦ୍ଧାର ହେବେ? ତାହାକୁ ତପନ ଉଦିତ ହୋଇବେ ଭାବେ ଭାଗବତ। ତାହାକୁ ସୂର୍ଯ୍ୟ ଉଦୟ ହେଲା ଭଳି ଏ ଭାଗବତ ସାହାଯ୍ୟ କରିବ, ଏ ଭାଗବତ ବାଟ ଦେଖାଇବ। ଭାଗବତ ଯିଏ ପାଠ କରିବ ନା, ତାର ଆଜ୍ଞା ଆଖି ଖୋଲିଯିବ। ଦର୍ଶକ ବନ୍ଧୁ, ସବୁଦିନ ଭାଗବତ ପାଠ ଟିକେ କରନ୍ତୁ। ଯେପରି ପରୀକ୍ଷିତ ରାଜା ବ୍ରହ୍ମ ଅଭିଶାପରୁ ତରିଗଲେ, ଆମେ ସେହିଭଳିଆ ଭବସାଗରରୁ ତରିଯିବା। ତାହାକୁ ତପନ ଉଦିତ ହୋଇବ ଭାବେ ଭାଗବତ। ରାଜା ସଙ୍ଗତେ ଗଙ୍ଗା ତଟେ ଅନେକ ଋଷିଙ୍କ ସଙ୍ଗତେ। ଏ ଭାଗବତ ତତ୍ତ୍ୱବାଣୀ ଶୁକମୁନିଙ୍କ ମୁଖ ଶୁଣି, ଜାଣିଲି ଶୁକ ଅନୁରାଗେ, ଏବେ କହିଲି ତୁମ୍ଭ ଆଗେ। ସୂତ କହୁଛନ୍ତି, ହେ ଋଷିମୁନିମାନେ, ଭାଗବତ ବାଣୀ ଶୁକମୁନିଙ୍କ ମୁଖରୁ ଯାହା ଶୁଣିଥିଲି, ଆପଣଙ୍କ ପାଖରେ ତାହାକୁ ବର୍ଣ୍ଣନା କଲି। ତେଣୁକରି ତୁମେ ଭାଗବତକୁ ପାଠ କର, ଭବସାଗରରୁ ତରିଯାଅ। ଜାଣିଲି ଶୁକ ଅନୁରାଗେ, ଏବେ କହିଲି ତୁମ୍ଭ ଆଗେ। କହଇ ଦାସ ଜଗନ୍ନାଥ ସୁଜନ ହିତେ ଭାଗବତ। ଏ ଭାବେ ଚିନ୍ତନ ହରି, ଘର ସଂସାରୁ ଯିବା ତରି। ଏ ଭାବେ ଚିନ୍ତନ ହରି, ଭବସାଗରୁ ଯିବା ତରି। ଜଗନ୍ନାଥ ଦାସ ଶୁକଦେବଙ୍କ ପାଖରୁ ଶୁଣି ଲେଖିଛନ୍ତି, ହେ ବିଦ୍ୱାନ, ଜ୍ଞାନୀ, ଗୁଣୀ ଭକ୍ତମାନେ, ଏହି ଭାବରେ, କେଉଁ ଭାବରେ ନା, ଷୋଳ କଳାକୁ ସ୍ମରଣ କରି ଆମେ ଭବସାଗରରୁ ତରିଯିବା, ତରିଯିବା, ତରିଯିବା। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟା ସଂହିତାୟାं ବୈୟାଶିକ୍ୟା ପ୍ରଥମ ସ୍କନ୍ଧେ ନୈମିଷିକୋପାଖ୍ୟାନେ ଜନ୍ମଗୁହ୍ୟ ନାମ ତୃତୀୟ ଅଧ୍ୟାୟ। ଦର୍ଶକ ବନ୍ଧୁ, ଆମର ଏଇଠି ପ୍ରଥମ ସ୍କନ୍ଧର ତୃତୀୟ ଅଧ୍ୟାୟ ସମାପ୍ତ ହେଲା। ତେଣୁକରି ଆଗାମୀ ଅଧ୍ୟାୟରେ ପ୍ରଥମ ସ୍କନ୍ଧର ଚତୁର୍ଥ ଅଧ୍ୟାୟକୁ ପାଠ କରିବା। ତେଣୁକରି ଆମେ ଏଇଠି ଆପଣଙ୍କ ଠାରୁ ବିଦାୟ ନେଉଛୁ। ସର୍ବେ ଭବନ୍ତୁ ସୁଖିନା, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।